ଭୟଙ୍କର କରମଣ୍ଡଳ ଦୁର୍ଘଟଣା ପଛରେ ଅଛି କି ଅପରାଧିକ ଷଡ଼ଯନ୍ତ୍ର? ରେଲୱେ ବୋର୍ଡର ସୁପାରିଶ ପରେ ଉତ୍ତର ଖୋଜିବାକୁ ଆକ୍ସନ ମୋଡ୍ରେ ସିବିଆଇ। ତଦନ୍ତ ଆରମ୍ଭ କଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ରେଳ ଉପକରଣରେ ଟାମ୍ପରିଂ ଆଶଙ୍କା ଦିଗକୁ ଅଧିକ ଫୋକସ୍। ଆସନ୍ତାକାଲି ପୁଣି ଆସିବେ ଓଡ଼ିଶା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକରେ ଚିକିତ୍ସାଧୀନ 53 ଆହତ ଯାତ୍ରୀଙ୍କୁ ଭେଟିବା ସହିତ ଭୁବନେଶ୍ୱରରେ କରିବେ ଚିକିତ୍ସା ସମୀକ୍ଷା। ତେଣେ ମୃତାହତଙ୍କ ପରିବାରର ଜଣଙ୍କୁ ଚାକିରି ପାଇଁ ଦିଦିଙ୍କ ଘୋଷଣା। କେମିତି ଦୁର୍ଘଟଣାସ୍ଥଳ ଗ୍ରସ୍ତ ହେଲା କରମଣ୍ଡଳ? ଲୋମ ଟାଙ୍କୁରା ବୟାନ ଦେଲେ ମୃତ୍ୟୁମୁଖରୁ ବର୍ତ୍ତିଥିବା ଲୋକୋ ପାଇଲଟ। କହିଲେ, ଆମକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ନିର୍ଦ୍ଧାରିତ ସ୍ପିଡ୍ରେ ଯାଉଥିଲା ଟ୍ରେନ୍। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦୁଇ ପାଇଲଟଙ୍କ ଚାଲିଛି ଚିକିତ୍ସା। 51 ଘଣ୍ଟାର ନନ୍ଷ୍ଟପ୍ ଅପରେସନ ପରେ ବାହାନଗା ଦୁର୍ଘଟଣା ସ୍ପଟ ଟ୍ରାକ୍ରେ ପୁଣି ଗଡ଼ିଲା ଟ୍ରେନ୍। କାଲି ରାତି 12ଟାରେ ଗାଡ଼ି ଚଳାଚଳ ସ୍ୱାଭାବିକ ପରେ ଶ୍ରମିକ, କର୍ମଚାରୀ ଓ ଅଧିକାରୀଙ୍କୁ ରେଳମନ୍ତ୍ରୀଙ୍କ ପ୍ରଶଂସା। ଭାବବିହ୍ୱଳ ହୋଇ କହିଲେ, ଦାୟିତ୍ୱ ସରିନି। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବଡ଼ ଚ୍ୟାଲେଞ୍ଜ। ମୃତଦେହ ଚିହ୍ନଟ ସହିତ ସଠିକ୍ ପରିବାରକୁ ହସ୍ତାନ୍ତର। 275 ଭିତରୁ 170 ଶବ ନେଇ ସାରିଲେଣି ସମ୍ପର୍କୀୟ। ବାକି ମୃତଦେହ ସଂରକ୍ଷଣ ପାଇଁ ପାରାଦୀପରୁ ଆସିଲା ସ୍ପେଶାଲ କଣ୍ଟେନର। କାର୍ଯ୍ୟକ୍ଷେତ୍ରକୁ ଫେରିଲେ ଦିଲ୍ଲୀରେ ଆନ୍ଦୋଳନରତ ରେସଲର। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ବଦଳାଇଲେ ଆଭିମୁଖ୍ୟ। ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣଙ୍କ ଗିରଫ ଦାବିରେ କିନ୍ତୁ ଅଟଳ ଆନ୍ଦୋଳନକାରୀ। ଏବଂ ଆଉ ନାହାନ୍ତି ଲୋକପ୍ରିୟ ଧାରାବାହିକ ମହାଭାରତର ଶକୁନି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଗୁଫି ପେଣ୍ଟାଲ। ତେଣେ ବଲିଉଡ ପରଦାର ପରିଚିତ ମା ସୁଲୋଚନା ଲାତକରଙ୍କର ପରଲୋକ ବଲିଉଡରେ ଶୋକର ଛାୟା।